ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାତିଅଧିଆ ପୋଲିସ ଚଢ଼ାଉ ଜାରି ଥିବା ବେଳେ ଜେଲ ଭରୋ ଆନ୍ଦୋଳନ ପାଇଁ ସଜବାଜ। ଖରସ୍ରୋତା ବିବାଦରେ ସ୍ଥାନୀୟ ପ୍ରଶାସନ ଆନ୍ଦୋଳନକାରୀଙ୍କୁ ଗିରଫ କରିବାକୁ ରାତିଅଧିଆ ଚଢ଼ାଉ ଜାରି ରଖିଥିବା ବେଳେ ଆନ୍ଦୋଳନକାରୀଙ୍କ ଘରେ ପଶି ଭଙ୍ଗାରୁଜା କରିବା ସହିତ ମହିଳାମାନଙ୍କୁ ଅସଦାଚରଣ କରୁଥିବା ନେଇ ସଙ୍ଗୀନ ଅଭିଯୋଗ ହୋଇଛି।
ମୋ ସ୍ୱାମୀକୁ ଦେଖିଦେଲେ ସେ ଜାଗାରେ। ମୋ ସ୍ୱାମୀ ଦେଖି ଖଟୁଛନ୍ତି, ଖାଉଛନ୍ତି, ତମେ ଯାଉଛ। ଡାକୁଛ, ନବ ନିଅ, ଗାଡ଼ି ନବ ନିଅ, ମୁଁ ଦେଖିବି। ମିଛରେ ରାତି ଅଧେ ଯାଇ ଘରେ ବସି ଗାଡ଼ି ଘୋଷାରି କାଢିବ, କଣ ପାଇଁ ଜାଣିବ? ମୋ ସ୍ୱାମୀଙ୍କର କଣ ପ୍ରମାଣ ଅଛି? ଯାଇସ।
12 ତାରିଖରେ ପୋଲିସ ଲାଠିଚାଳନାରେ ଉତ୍କ୍ଷିପ୍ତ ହୋଇ ଜୀବନ ଜୀବିକା ପାଇଁ ଲଢ଼େଇ କରୁଥିବା ଆଳି କନିକାର ସଂଗ୍ରାମୀମାନେ ମେଗା ପାନୀୟ ଜଳ ପ୍ରକଳ୍ପ ସ୍ଥାନକୁ ଯାଇ ବ୍ୟାପକ ଭଙ୍ଗାରୁଜା କରିଥିଲେ। କମ୍ପାନୀ ପକ୍ଷରୁ ରାଜକନିକା ଥାନାରେ ମାମଲା ରୁଜୁ ପରେ ରାତିଅଧିଆ ପୋଲିସ ଚଢ଼ାଉ କରି ଗିରଫ ଜାରି ରଖିଛି। କୋଉଠି ମହିଳାଙ୍କୁ ଅସଦାଚରଣ ହେବାର ଅଭିଯୋଗ ହେଲାଣି ତ ଆଉ କୋଉଠି ଘର ଭଙ୍ଗାରୁଜା କରୁଥିବା ଅଭିଯୋଗ, ଆଉ କୋଉଠି ଚୋରି କରି ନେଇଥିବା ଅଭିଯୋଗ ମଧ୍ୟ ହେଉଛି ପୋଲିସ ନାମରେ।
କାଲି ରାତି 1:30 2ଟା ଭିତରେ ଆସିକି କିଛି ଲୋକ କବାଟ ବାଡ଼େଇଲେ। କବାଟ ବାଡ଼େଇଲା ପରେ ଆମେ ସେଇଠୁ ନିଦରୁ ଉଠିଲୁ। କିଏ କବାଟ ବାଡ଼ଉଛନ୍ତି? ନା କବାଟ ଖୋଲନ୍ତୁ। ମୁଁ କହିଲି, କିଏ ବାଡ଼ଉଛନ୍ତି କବାଟ କୁହନ୍ତୁ, ଆମେ ଖୋଲିବୁ କବାଟ। ଏତେ ରାତିରେ କିଏ ସେ ଆସିଛନ୍ତି? ନା ଆମେ ପୋଲିସ ଆସିଛୁ। ମୁଁ କହିଲି, ପୋଲିସ କ'ଣ ପାଇଁ ଏତେ ରାତିରେ ଆସିଛନ୍ତି? ଆମେ କିଛି କୌଣସି ଅପରାଧ ତ କରିନୁ ତ ଏତେ ରାତିରେ ପୋଲିସ? ନା ଆମର କାମ ଅଛି, ଟିକେ କବାଟ ଖୋଲନ୍ତୁ, ଆମେ କାମ ସାରିକି ପଳେଇଯିବୁ। ମୁଁ କହିଲି, ଯଦିଓ କାମ ଅଛି କାଲି ଦିନ ବେଳା ଆସନ୍ତୁ, ଆମ ଘରେ ଜେଣ୍ଟସ୍ କେହି ନାହାନ୍ତି, ଆମେ ଲେଡ଼ିସ୍ ଅଛୁ ଖାଲି, ଆମେ କବାଟ ଖୋଲି ପାରିବୁନୁ। କହିଲେ କବାଟ ନ ଖୋଲିଲେ ଆମେ କବାଟ ଭାଙ୍ଗିବୁ। ତାପରେ କବାଟ କହିବା ଭିତରେ କବାଟ ଫବାଟ ଭାଙ୍ଗି ମୋ ବେଡ଼ରୁମ୍ରେ ଝରକା ଭାଙ୍ଗି ଆମକୁ କହୁଛନ୍ତି, ଯଦି ନ ଖୋଲିବା ଏନକାଉଣ୍ଟର କରିମୁ, ସମସ୍ତଙ୍କୁ ଗୁଳି କରିକି ମାରିଦେବୁ। ମାରିଲା ପରେ ସବୁ କବାଟ ଭାଙ୍ଗିକି ପଶିଲେ, କିନ୍ତୁ ଲେଡ଼ିସ୍ ପୋଲିସ ନଥିଲେ, ସବୁ ଜେଣ୍ଟସ୍ 15 ଜଣ ଖଣ୍ଡେ ଆସିଥିଲେ। ଲେଡ଼ିସ୍ ନଥିଲେ। ଆମକୁ କବାଟ ଧକ୍କା ଫକା ମାରି, ଆମର ଛୋଟ ଛୋଟ ଛୁଆ ଅଛନ୍ତି, ଆମେ ଦୁଇ ଯା, ଘରେ ଜେଣ୍ଟସ୍ ନାହାନ୍ତି, ଆମକୁ ପୁରା ମାନେ ଧକ୍କା ଫକା ମାରି ଆଉ ଉପର ଘର ତଳ ଘର ସବୁ ଫୋପଡ଼ା ଫୋପଡ଼ି କରି ସବୁ ଆମ ପିଲାମାନଙ୍କୁ ଧମକ ଦେଉଛନ୍ତି, ତୁମ ଭବିଷ୍ୟତ ଅନ୍ଧାର କରିମୁ, ଯଦି ତୁମ ବାପା କେଉଁଠି ଅଛନ୍ତି କୁହ, ନହେଲେ ତୁମ ଭବିଷ୍ୟତ ଅନ୍ଧାର କରିମୁ, ଏନକାଉଣ୍ଟର କରିମୁ ଆମେ, ଆଉ ତୁମକୁ ଗୁଳି ମାରିକି ସବୁ ବାନ୍ଧିଲେ। ଏ ଛୋଟ ଛୁଆ କ'ଣ ଜାଣିଛନ୍ତି? ସିଏ ଆଜି ପଚାରୁଛନ୍ତି ଆମ ଘରେ କ'ଣ ଅସୁବିଧା ହେଇଛି ବା ପୋଲିସ ଆସି ଏମିତି କଥା କହୁଛନ୍ତି ସବୁ, କ'ଣ ବାପା ଅପରାଧ କରିଛନ୍ତି ସେ ଆମ ଘରେ? ଛୋଟ ଛୁଆମାନେ ସବୁ ଜାଣିଗଲେଣି। ତାପରେ ଆମ ଘରେ ଆସି ଭଙ୍ଗାରୁଙ୍ଗା କରିକି 32,000 ଟଙ୍କା ଥିଲା, ଆମେ ପଛରେ ଖୋଲିକି ଦେଖିଲା ବେଳକୁ 32,000 ଟଙ୍କା, ମୋର ସୁନା ଡବାର କିଛି ଥିଲା, ସେ ସୁନା ଡବା ସହ ସବୁ ନେଇକି ପଳେଇଛନ୍ତି। ଅଭିଯୋଗ କରୁଛୁ, ମିଡ଼ିଆ ବାଲାଙ୍କ ଆଗରେ କରୁଛୁ। ଆଉ ଯଦି ପୋଲିସ ଧମକ ଦେଖାଉଛନ୍ତି ତାହେଲେ ଆମେ ବି ଇଏ କରିବୁ ପ୍ରଶାସନ। ଆମେ କ'ଣ ପାଇଁ, ଆମେ ଆମ ଅଞ୍ଚଳ ପାଇଁ ଆମେ କାମ କରୁଛୁ, ଆମ ଅଞ୍ଚଳ ପାଇଁ ଆମେ ମର୍ଡ଼ର କରୁନୁ ନା କିଛି କୌଣସି ଅପରାଧ କାମ କରିନୁ ଏଠି।
ଗତକାଲିର ଗିରଫକୁ ନେଇ ଜଣେ ମହିଳା ଆଳି ଥାନାର ପୋଲିସ ଗାଡ଼ି ଆଗରେ ଶୋଇ ଗାଡ଼ି ଛାଡ଼ିନଥିବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମହିଳାଙ୍କ ଅଭିଯୋଗ ଅନୁଯାୟୀ ଖରସ୍ରୋତା ବିବାଦରେ ତାଙ୍କ ସ୍ୱାମୀ ସାମିଲ ନଥିବା ବେଳେ ଆକ୍ରୋଶମୂଳକ ଭାବେ ପୋଲିସ ଗିରଫ କରିଥିବା ନେଇ ଅଭିଯୋଗ କରିଛନ୍ତି। ରାତିଅଧିଆ ଚଢ଼ାଉ କରୁଥିବା ପୋଲିସ ଏନକାଉଣ୍ଟର କରିଦେବା ଭଳି ଧମକ ଦେଉଥିବା ବେଳେ ଆନ୍ଦୋଳନକାରୀଙ୍କ ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିଦେବା ପାଇଁ ମଧ୍ୟ ଧମକ ଦେଉଥିବା ପୋଲିସ ବୋଲି ଜଣାପଡ଼ିଛି। ଗିରଫଦାରୀ ଭୟରେ ଏହି ଆନ୍ଦୋଳନ ବନ୍ଦ ହେବ ନାହିଁ, ବରଂ ଆଗକୁ ଆହୁରି ତୀବ୍ରତର ହେବ ବୋଲି ଆନ୍ଦୋଳନରେ ସାମିଲ ଥିବା ସଂଗ୍ରାମୀମାନେ ସୂଚନା ଦେଇଛନ୍ତି। ପୋଲିସ ଗିରଫ କରିଥିବା ସଂଗ୍ରାମୀମାନେ ମଧ୍ୟ ଏହି ଗିରଫଦାରୀ ଭୟରେ ଭୟଭୀତ ନ ହୋଇ ଆଗକୁ ପରିସ୍ଥିତି ବହୁ ଜଟିଳ ହେବା ସହିତ ଆଳି କନିକା ସାଧାରଣ ଜନତା ପ୍ରଶାସନକୁ ଉଚିତ ଜବାବ ଦେବେ ବୋଲି ଦୃଢ଼ୋକ୍ତିର ସହିତ ମାଟିମା ପାଇଁ ଲଢ଼େଇ କରି ଗିରଫ ହୋଇଥିବା ମହାସଂଗ୍ରାମୀ କୃଷ୍ଣଚନ୍ଦ୍ର ପଣ୍ଡା କହିଛନ୍ତି।
ଭାଇ ମୁଁ କେହି ନଥିବେ, ମହିଳାମାନେ ଥିଲେ, ଛୋଟ ଛୁଆ ଥିଲେ। ଘରେ ଆସି ଆମ କବାଟ ଝରକା ବାଡ଼ାବାଡ଼ି କଲା ଆଗେ। ଝରକା ବାଡ଼ାବାଡ଼ି କରିବା ପରେ କବାଟ ବାଡ଼େଇ ଭାଙ୍ଗିଲା, ଝରକା ବାଡ଼େଇ ଭାଙ୍ଗିଲା, ଭାଙ୍ଗି ଘର ଭିତରକୁ ପଶି ସେ ମୋ ଭାଉଜ ଏବଂ ମୋ ମିସେସ୍ ଥିଲେ, ସେମାନଙ୍କୁ ଗାଳିଗୁଲଜ କରି ଧକ୍କା ଫକା ମାରି ସେମାନଙ୍କ ଶାଢ଼ୀ ଟଣାଟଣି କରି ଘର ଭିତରେ ଜୋର ଜବରଦସ୍ତ ପଶିଥିଲେ। ଆମ ରାଜକନିକା ଥାନା IIC Uma Nayak ଆଉ କେନ୍ଦ୍ରାପଡ଼ା ସଦର ଥାନା ଟାଉନ୍ ଥାନା IIC Jyoti Samantaray ପଶି ଆମ ଘରେ ମୋ ଜିନିଷପତ୍ର ସବୁ ଭଙ୍ଗାରୁଜା କରି ମୋତେ ଖୋଜି ସେ ଶଳା କୁଆଡ଼େ ଗଲେ, ଅଭଦ୍ର ଭାଷାରେ ବହୁତ ଗାଳିଗୁଲଜ କରି ସେ ଶଳାକୁ ଆମେ ଏନକାଉଣ୍ଟର କରିବୁ, ଯଦି ସେ 24 ଘଣ୍ଟା ଭିତରେ ଆସି ଆତ୍ମସମର୍ପଣ ନ କରନ୍ତି ତାଙ୍କୁ ଏନକାଉଣ୍ଟର କରିବୁ ଏବଂ ତୁମ ଘରେ କାହାରିକୁ ରଖିବୁ ନା, ସମସ୍ତଙ୍କୁ ଏନକାଉଣ୍ଟର କରିବୁ, ପିଲା ଛୁଆଙ୍କ ଭବିଷ୍ୟତ ନଷ୍ଟ କରିଦେବୁ। ଏହା କହି ସେ ପୋଲିସ ବାଲାଙ୍କ ଭିତରୁ ଜଣେ ମୋ ପୁଅ ଗୋଟେ ଧରି ଛିଡ଼ା ହେଇଥିଲା, ବଡ଼ ପୁଅ ସ୍ୱଦେଶ ରାଉତ ବୋଲି, ତା ହାତରୁ ତା ପେଟରୁ ଗୋଟେ ଗୋଇଠା ମାରି ତା ହାତରୁ ତା ମୋବାଇଲଟା ଛଡ଼େଇ ନେଇଗଲେ। ମୋବାଇଲ ଛଡ଼େଇ ନେଇଯିବା ପରେ ଘରେ ପଶି ଯାବତ ପ୍ରକାର ଜିନିଷ ଆପଣ ଦେଖୁଥିବେ, ଯେଉଁଟା ଉପର ଘର ତଳ ଘର ହେଇ ଯେ ଶଳା ଏତେ ଇଏ କରୁଛ, ଚୋରଙ୍କ ଭଳିଆ ଲୁଚୁଛ, ଇଏ କରିକି ତୁମେ ବାହାରକୁ ଆସ, ବାହାରକୁ ଆସ, ନହେଲେ ସମସ୍ତଙ୍କୁ ଏନକାଉଣ୍ଟର କରିବୁ। ବାରମ୍ବାର ସେ ଜ୍ୟୋତି ସାମନ୍ତରାୟ ଆଉ ଇଏ କହୁଥାନ୍ତି ଆମେ ଏନକାଉଣ୍ଟର କରିବୁ।
ଘରେ ଯେଉଁ ପୋଲିସ ପଶିଲେ ତାର କାରଣଟା କ'ଣ କହିବେ?
ପୋଲିସ ପଶିଲେ ପାଣି ଆନ୍ଦୋଳନ, ଆମେ ଯେଉଁ ଖରସ୍ରୋତା ଜଳକୁ ନେଇ ଆମ ଅଧିକାରକୁ ନେଇ ଯେଉଁ ଆନ୍ଦୋଳନ ଆମେ କରୁଛୁ ଯେ ଏ ନବୀନ ସରକାରରେ ଯେ ତୁମ ଗଣତାନ୍ତ୍ରିକ ଅଧିକାର କେହି ସାବ୍ୟସ୍ତ କରିପାରିବେ ନାହିଁ, ତୁମ ମୌଳିକ ଅଧିକାର ସେମାନେ ଛଡ଼େଇ ନେବେ, ତୁମେ ତାକୁ ବିରୋଧ କରିପାରିବ ନାହିଁ। ଆମେ ଜଳ ବିବାଦ ଯେଉଁ ଏଇଠି ଅଛି, ଆମେ କହୁଛୁ ଯେ ଆମକୁ ଜଳ ଦିଅ ଏବଂ ଅନ୍ୟ ଜାଗାକୁ ଯେତେ ତୁମେ ନେଉଛ ନିଅ। ଆମମାନଙ୍କ ସୁରକ୍ଷା ଯଦି ଆମ ଲୁଣା ଆସିବ, ତେଣୁ ଗୋଟେ ନଦୀବନ୍ଧ କର, ନଦୀବନ୍ଧ କରି ପାଣି ଅଟକେଇକି ତୁମେ ଯେତେ ଯାହା ପାଣି ନେଉଛ ନିଅ। ଏଇଟା ହେଉଛି ଆମର ଧର୍ତ୍ତବ୍ୟ ଅପରାଧ। ତେଣୁ ସେଇପାଇଁ ସେମାନେ ଆସି ମୋ ଘରେ ପଶି ମୋ ଗଡ଼ରେଜରୁ 32,000 ଟଙ୍କା, ସୁନା ଗହଣା ଏବଂ ଯାବତୀୟ ଜିନିଷପତ୍ର ଭଙ୍ଗାଭଙ୍ଗି କରି ଏଗୁଡ଼ା ସବୁ ନେଇଯାଇଛନ୍ତି।
ଅଭିଯୋଗ କଲେଣି ନେଇଛନ୍ତି?
ହଁ, ମୁଁ ଏଇଟାକୁ ଅଭିଯୋଗ ମଧ୍ୟ ଦେଇଛି, ଲିଖିତ ଅଭିଯୋଗ କରିଛି।
ଆପଣଙ୍କୁ ଏନକାଉଣ୍ଟର କରିବା ପାଇଁ କିଏ କହିଲେ?
ଏନକାଉଣ୍ଟର ବାରମ୍ବାର ଏନକାଉଣ୍ଟର କରିବା ପାଇଁ ଜ୍ୟୋତି ସାମନ୍ତରାୟ ଆଉ ଆମ IIC। ଇଏ ଆନ୍ଦୋଳନ ଯେ ଆଜି ପୋଲିସ ଦମନରେ ଆନ୍ଦୋଳନ ବନ୍ଦ ହେବାର ନାହିଁ। ଇଏ କନିକା, ଆଳି କନିକାର ଜନସାଧାରଣ, ଲଢ଼ୁଆ ଜନସାଧାରଣ, ଏ ସଂଗ୍ରାମୀ ଜନସାଧାରଣ, ଇଏ କେବେ ଇଏ ପୋଲିସର ଇଏ ଗୁଣ୍ଡାରାଜକୁ କେବେ ଡରିବେ ନାହିଁ। ପୋଲିସର ଲାଠି, ବନ୍ଧୁକ, ଏନକାଉଣ୍ଟର ଏଗୁଡ଼ା ସବୁ ମାନେ କେୟାର କରୁନା ଆମେ। ଯାହା କରିବା କଥା କରନ୍ତୁ। ସେ ଗୋଟେ ଶରତ ରାଉତ ଏନକାଉଣ୍ଟର କଲେ 100 ଶରତ ରାଉତ ଜନ୍ମ ନେବେ, 1000 ଶରତ ରାଉତ ଜନ୍ମ ନେବେ। କେତେ ଜ୍ୟୋତି ସାମନ୍ତରାୟ ଏନକାଉଣ୍ଟର କରିବ ଦେଖିବା। ଏ ଜନସାଧାରଣ ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି, ଆଉ ପଇସା କମ୍ପାନୀ ଠାରୁ ପଇସା ଖାଇକି ସେମାନେ କମ୍ପାନୀ ପାଇଁ ଲଢ଼େଇ କରୁଛନ୍ତି। ଇଏ ଲଢ଼େଇ ହେଉଛି ଜନସାଧାରଣଙ୍କ ଲଢ଼େଇ ଆଉ କମ୍ପାନୀର ପଇସାର ଲଢ଼େଇ।
ଅନ୍ୟପଟେ 10 ତାରିଖରେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ହେଉଥିବା ବେଳେ ପୋଲିସ ପ୍ରତିବାଦକାରୀଙ୍କୁ ଉଠାଇ ନେବା, 12 ତାରିଖରେ ପ୍ରତିବାଦ ବେଳେ ପୋଲିସ ଲାଠିଚାଳନାରେ ପ୍ରତିବାଦ ଉଗ୍ରରୂପ ଧାରଣ କରି ବ୍ୟାପକ ଭଙ୍ଗାରୁଜା ହୋଇଥିବା ବେଳେ ଏବେ ସଂଗ୍ରାମୀମାନଙ୍କ ଗିରଫଦାରୀ ପରେ ଜେଲ ଭରୋ ଆନ୍ଦୋଳନ ପାଇଁ ଅଞ୍ଚଳବାସୀ ସଜବାଜ ହେଉଥିବା ନେଇ ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।